ପଶ୍ଚିମବଙ୍ଗ ନିର୍ବାଚନ ପାଇଁ ବିଜେପି ରବିବାର ତାର ସଂକଳ୍ପପତ୍ର ଜାରି କରିଛି। ଅର୍ଥାତ୍ ବିଧାନସଭା ନିର୍ବାଚନ ଜିତିଲେ ବିଜେପି ସରକାର ପଶ୍ଚିମବଙ୍ଗବାସୀଙ୍କ ପାଇଁ କ'ଣ ସବୁ କରିବେ, ସେ ନେଇ ପ୍ରତିଶ୍ରୁତିର ପାହାଡ଼ ଛିଡ଼ା କରିଛନ୍ତି। ଏହା ପୂର୍ବରୁ ଗତ ମାର୍ଚ୍ଚ 17 ତାରିଖରେ ନିର୍ବାଚନୀ ଇସ୍ତେହାର ପ୍ରକାଶ କରିଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ଟିଏମ୍ସି ମୁଖ୍ୟ ମମତା ବାନାର୍ଜୀ। 146 ପୃଷ୍ଠାର ଏହି ନିର୍ବାଚନୀ ଇସ୍ତେହାରରେ ଗତ 10 ବର୍ଷ ଶାସନର ଉପଲବ୍ଧି ଜଣାଇବା ସହିତ ପୁଣି କ୍ଷମତାକୁ ଆସିଲେ କ'ଣ କରିବେ, ସେ ନେଇ ପ୍ରତିଶ୍ରୁତି ଦେଇଥିଲେ। ତେବେ ଆସନ୍ତୁ ଦେଖିବା ଦୁଇ ପ୍ରମୁଖ ରାଜନୈତିକ ଦଳର ପ୍ରତିଶ୍ରୁତି ମଧ୍ୟରେ ଏକ ତୁଳନା। ତେବେ ଟିଏମ୍ସିର ପ୍ରତିଶ୍ରୁତି ରହିଛି, ପଶ୍ଚିମବଙ୍ଗରେ ମମତା ମା କ୍ୟାଣ୍ଟିନ୍ ଚଳାଇଛନ୍ତି, ବିଜେପି ଜିତିଲେ ଅନ୍ନପୂର୍ଣ୍ଣା କ୍ୟାଣ୍ଟିନ୍ ଚଳାଇବ ବୋଲି ପ୍ରତିଶ୍ରୁତି ଦେଇଛି। ବିଧବା ମହିଳାଙ୍କୁ ଟିଏମ୍ସି 1000 ଟଙ୍କାର ଭତ୍ତା ପ୍ରଦାନ କରିବାର ପ୍ରତିଶ୍ରୁତି ଦେଇଛି। ସେପରି ବିଜେପିର ପ୍ରତିଶ୍ରୁତି ହେଉଛି, ବିଜେପି ଯଦି କ୍ଷମତାକୁ ଆସୁଛି ତାହେଲେ 3000 ଟଙ୍କା ଭତ୍ତା ପ୍ରଦାନ କରିବ ବିଧବା ମହିଳାଙ୍କୁ। ଟିଏମ୍ସିର ଅନ୍ୟପଟେ ପ୍ରତିଶ୍ରୁତି ରହୁଛି, କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ଏକର ପିଛା 10,000 ସହାୟତା ଦେବ। ବିଜେପି ମଧ୍ୟ ଛୋଟ ଚାଷୀଙ୍କୁ 10,000 ଟଙ୍କାର ଆର୍ଥିକ ସହାୟତା ଦେବ ବୋଲି ପ୍ରତିଶ୍ରୁତି ଦେଇଛି। ଓବିସି, ଦଳିତ ଓ ଆଦିବାସୀଙ୍କୁ ବାର୍ଷିକ 12,000 ଟଙ୍କା ପ୍ରଦାନ କରିବ ଟିଏମ୍ସି। ସେହିପରି ବିଜେପିର ପ୍ରତିଶ୍ରୁତି ହେଉଛି, ଦଳିତ ଓ ଆଦିବାସୀ ଛାତ୍ରଛାତ୍ରୀଙ୍କୁ ବାର୍ଷିକ 3ରୁ 5 ହଜାର ଟଙ୍କା ପ୍ରଦାନ କରିବ। ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କୁ କ୍ରେଡିଟ୍ କାର୍ଡ ଦିଆଯିବ ବୋଲି ଟିଏମ୍ସି ପ୍ରତିଶ୍ରୁତି ଦେଇଛି। ସେପଟେ ବିଜେପିର ପ୍ରତିଶ୍ରୁତି ହେଉଛି, କେଜିରୁ ପିଜି ଯାଏ ଛାତ୍ରୀଙ୍କୁ ମାଗଣା ଶିକ୍ଷା ପ୍ରଦାନ କରାଯିବ। 5 ବର୍ଷରେ 25 ଲକ୍ଷ ଘର ଓ ପ୍ରତି ଘରକୁ ସ୍ୱଚ୍ଛ ପିଇବା ପାଣି ଯୋଗାଇବ। ଏ ହେଉଛି ଟିଏମ୍ସିର ପ୍ରତିଶ୍ରୁତି। ଯଦି ବିଜେପିର ପ୍ରତିଶ୍ରୁତି ଦେଖିବା, ତାହେଲେ 11,000 କୋଟି ଟଙ୍କାର ସୋନାର ବାଂଲା ପାଣ୍ଠି ଗଠନ କରିବ ବିଜେପି। କିଛି ଏଭଳି ପ୍ରତିଶ୍ରୁତି ଦୁଇ ରାଜନୈତିକ ଦଳ ପକ୍ଷରୁ ଦିଆଯାଇଛି।